ଗରଦପୁର ବ୍ଲକରେ ହଜାର ହଜାର କର୍ମୀଙ୍କ ସହ ଏକ ବିଶାଳ ଶୋଭାଯାତ୍ରା କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ତିନିଗୋଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଥିବା ମିର୍ଜା ମାହାଲାରୁ ଚାଳଙ୍ଗୋଡ଼ା ଭାୟା ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କଟିକିଆ ମହଲା ପିଡବ୍ଲ୍ୟୁଡି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ, ପୁଟଲିଙ୍ଗରୁ ଦିଆଁଲୋ ଗ୍ରାମ୍ୟ ଉନ୍ନୟନ ରାସ୍ତା, ପାଣ୍ଡୁଆ ନାଳରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଥିବା ଏକ ସେତୁ, ତେଣ୍ଡାକୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଥିବା ଆୟୁଷ୍ମାନ ମନ୍ଦିରର ନୂତନ ଗୃହ ନିର୍ମାଣ ଇତ୍ୟାଦିର ଶୁଭ ଶିଳାନ୍ୟାସ କରିଛନ୍ତି ବିଧାୟକ। ଏହି ପ୍ରକଳ୍ପ ତୁରନ୍ତ ଶେଷ କରାଯାଇ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗ କରାଯିବ ବୋଲି ବିଧାୟକ ଅରବିନ୍ଦ ମହାପାତ୍ର କହିଛନ୍ତି।
ଆଜି ପ୍ରଥମେ ଆମର ସେ କଟକ ମହଲା ପାଖରେ ସେପଟ ସାଇଡରେ ଆମେ ଗୋଟେ ଆରଡି ରୋଡ ଇନାଗୁରେସନ କଲୁ ଏଠି। ସେଠି ପାଖାପାଖି 7 କିଲୋମିଟର ରାସ୍ତାଟା। ତାପରେ ଆମେ ତେଣ୍ଡାଗୁଡ଼ା ପିଏଚସି କୁ ଯାଇଥିଲୁ, ସେଠି ଗୋଟେ ନୂଆ ବିଲ୍ଡିଂ ଇନାଗୁରେସନ ହବ। ଏଇଟା ଆମ ତୃତୀୟ ଇନାଗୁରେସନ। ଯାହା ମୁଁ କହିଥିଲି ଇଲେକ୍ସନ ପୂର୍ବରୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବି ଏବଂ ଏଇଟା ମୁଁ ଦେଖେଇଲି। ଆଗାମୀ ଦିନ ଆପଣ ଯାହା ଦେଖିଥିବେ, ଆଗରୁ ମାର୍ଶାଘାଇ ଆମର ଆଇତପୁର ପଞ୍ଚାୟତରେ କିଛି ଇନାଗୁରେସନ ହେଇଥିଲା ଏଠି, ତାପରେ ସେକେଣ୍ଡ ଗର୍ଦପୁର ଆରମ୍ଭ ହେଲା। ଏଇଭଳି ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିବ 5 ବର୍ଷ।